ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ରହିଛି। ତ ଆଜିର ଭିଡ଼ିଓରେ ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ରେ ଇମେଜ୍ ଏଡ଼୍ ହେଇଛି, ଯାହାଦ୍ୱାରା କି ଆପଣମାନେ କ୍ଲିୟର ବୁଝିପାରିବେ ଏବଂ ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ରହିଛେ। ଠିକ୍ ଅଛି। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45 ଟଙ୍କା। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ ସେମାନେ 45 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ ସେମାନେ 55 ଟଙ୍କା ପେ କରିବେ। ତ ଏଇଠି ଯେଉଁ ନମ୍ବରଟି ରହିଛି ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ 50 ଟଙ୍କା ଆପଣମାନେ ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର ଏବେ 100ଟି ରହିଛି, ଏଇଟା 500 ପାଖାପାଖି ହେଇଯିବ। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମିଳିଯିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ଏଠି ଉପରେ ଯେଉଁ ଲେଖା ହେଇଛି forester, forest guard, LI paid group, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି ଏଥିରେ କ୍ଲିକ୍ କରିବେ, ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନ୍ରେ କ'ଣ ରହିଛି? The word computer has been derived from which of the following language? ତ କମ୍ପ୍ୟୁଟର ୱାର୍ଡ଼ କେଉଁ ଲାଙ୍ଗୁଏଜ୍ରୁ ଡିରାଇଭ୍ ହେଇଛି ପଚାରିଛି। ତ ଆନ୍ସର୍ କ'ଣ ହେଇଯିବ ନା ଲାଟିନ୍। କମ୍ପ୍ୟୁଟର ୱାର୍ଡ଼ ଲାଟିନ୍ ଲାଙ୍ଗୁଏଜ୍ରୁ ଡିରାଇଭ୍ ହେଇଛି। ଓକେ, ତାପରେ କ'ଣ ରହିଛି? Abacus can perform. Abacus କ'ଣ ପାରଫର୍ମ କରିପାରିବ? ତ ରାଇଟ୍ ଆନ୍ସର୍ଟି ହେଉଛି ବୋଥ୍ 1 ଆଣ୍ଡ 2। 1ରେ କ'ଣ ରହିଛି ଏଡ଼ିସନ୍, 2ରେ ରହିଛି ସବଷ୍ଟ୍ରାକ୍ସନ୍। ଠିକ୍ ଅଛି, ସବଟ୍ରାକ୍ସନ୍। ତ ଦେଖନ୍ତୁ, ଆବାକସ୍ ହେଉଛି ଗୋଟେ ମେକାନିକାଲ ଡିଭାଇସ୍ ଯାହାଦ୍ୱାରା କି କାଲକୁଲେସନ୍ ହେଇଥାଏ। ଓକେ, ତ ଆବାକସ୍ କ'ଣ ପାରଫର୍ମ କରିପାରିବ ନା ଏଡ଼ିସନ୍ କରିପାରିବ ଏବଂ ସବଟ୍ରାକ୍ସନ୍ ମଧ୍ୟ କରିପାରିବ। ସେଥିପାଇଁ ଆନ୍ସର୍ ହେଇଯିବ ବୋଥ୍ 1 ଆଣ୍ଡ 2। ତାପରେ କ'ଣ ରହିଛି? Computer can not perform. Computer କ'ଣ ପାରଫର୍ମ କରିପାରିବ ନାହିଁ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଥିଙ୍କିଂ। ତ ଦେଖନ୍ତୁ, କମ୍ପ୍ୟୁଟର ଇନପୁଟ୍ ଦେଇ ନେଇପାରିବ, ଆଉଟପୁଟ୍ ଦେଇପାରିବ, ପ୍ରୋସେସିଂ ମଧ୍ୟ କରିପାରିବ, କିନ୍ତୁ ଥିଙ୍କିଂ କରିପାରିବ ନାହିଁ। ଓକେ, ତାପରେ ରହିଛି Pascaline is also known by. ପାସ୍କାଲାଇନ୍କୁ ଆଉ କ'ଣ କୁହାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଇଯିବ ଏଡ଼ିଂ ମେସିନ୍। ତ ପାସ୍କାଲାଇନ୍କୁ ଏଡ଼ିଂ ମେସିନ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ରହିଛି first generation computer used dash languages. ତ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ମେସିନ୍ ଲାଙ୍ଗୁଏଜ୍। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି କି ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ ମେସିନ୍ ଲାଙ୍ଗୁଏଜ୍ ୟୁଜ୍ ହେଉଥିଲା। ତାପରେ 6 ନମ୍ବର କ'ଣ ରହିଛି? The most powerful computer is. ତ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର କେଉଁଟା?
ତ ଏଠାରେ ଇମେଜ୍ ଲାଗିଛି, ଆପଣମାନେ ଜାଣିପାରୁଥିବେ। ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? Super computer. ତ ଦେଖନ୍ତୁ, ସୁପର କମ୍ପ୍ୟୁଟର ଇମେଜ୍ ଏଇଠାରେ ଲାଗିଛି, ଆପଣମାନେ ଦେଖନ୍ତୁ ସୁପର କମ୍ପ୍ୟୁଟର, ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ ନା ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର। ଓକେ, ତ ଫଟୋ ମୁଁ ଏଥିପାଇଁ ଲଗେଇଛି କି ଆପଣମାନଙ୍କର ମନେ ରହିଯିବ, ଠିକ୍ ଅଛି। ତାପରେ କ'ଣ ରହିଛି? Tablet PC is a type of. ତ ଟ୍ୟାବଲେଟ୍ ପିସିଟା ଗୋଟେ କାହାର ଟାଇପ୍ ପଚାରିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ମାଇକ୍ରୋ କମ୍ପ୍ୟୁଟର। ଟ୍ୟାବଲେଟ୍ ପିସିଟା ମାଇକ୍ରୋ କମ୍ପ୍ୟୁଟର ଗୋଟେ ଟାଇପ୍। ତାପରେ ରହିଛି Palmtop computer is also known as. ପାଲମଟପ୍ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? ତ ଏଠାରେ ଫଟୋ ଲାଗିଛି, ଆପଣମାନେ ଦେଖନ୍ତୁ। 8 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏ କମ୍ପ୍ୟୁଟରଟା କେମିତି ବାଙ୍ଗରା ଟାଇପ୍ର ହେଇଛି, ଠିକ୍ ଅଛି, ମାନେ ଏମିତି ଅଧିକ ଲମ୍ବା ହେଇଛି, ହାଇଟ୍ରେ ବହୁତ କମ୍ ରହିଛି, ଠିକ୍ ଅଛି। ତ ଏଇଟା ହେଉଛି ପାଲମଟପ୍ କମ୍ପ୍ୟୁଟର, ଠିକ୍ ଅଛି। ପାଲମଟପ୍ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ ନା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତାପରେ କ'ଣ ରହିଛି? Seismograph is an example of. ସେଇସ୍ମୋଗ୍ରାଫଟା କାହାର ଗୋଟିଏ ଏକ୍ଜାମ୍ପଲ୍? ରାଇଟ୍ ଆନ୍ସର୍ଟି ହେଇଯିବ ଆନାଲଗ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେଉଛି ସେଇସ୍ମୋଗ୍ରାଫ। ତାପରେ ରହିଛି Which type of computer are used in hospitals like ECG and dialysis? ECG ହେଉଛି ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି, ଏଇଟା ହାର୍ଟ ପାଇଁ ହେଇଥାଏ, ଠିକ୍ ଅଛି। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ECG ଏବଂ ଡାୟାଲିସିସ୍ ପାଇଁ ହସ୍ପିଟାଲରେ କେଉଁ କମ୍ପ୍ୟୁଟର ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। 10 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ହାଇବ୍ରିଡ୍ କମ୍ପ୍ୟୁଟର। ତ ଦେଖନ୍ତୁ, ECG ଏଇ ମେସିନ୍ରେ ହେଇଥାଏ, ECG, ଠିକ୍ ଅଛି, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ହାର୍ଟ ପାଇଁ ହେଇଥାଏ, ଆଉ ଡାୟାଲିସିସ୍ ଏମିତି ହେଇଥାଏ, ମେସିନ୍ ଏଇଠି ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଡାୟାଲିସିସ୍ରେ କ'ଣ ହେଇଥାଏ ନା ମଣିଷ ଶରୀରରୁ ଅଶୁଦ୍ଧ ରକ୍ତକୁ ବାହାର କରିକି ପୁଣି ତାକୁ ପ୍ୟୁରିଫାଇ କରାଯାଏ, ପୁଣି ତାକୁ ବଡି ଭିତରକୁ ଏଣ୍ଟର କରାଯାଇଥାଏ, ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଦୁଇଟା ପାଇପ୍ ଲାଗିଛି, ଗୋଟେରେ ଯାଉଛି ଆଉ ଗୋଟେରେ ଆସୁଛି, ଓକେ। ତାପରେ କ'ଣ ରହିଛି? What is the full form of DMA? DMAର full form କ'ଣ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଡାଇରେକ୍ଟ ମେମୋରି ଆକ୍ସେସ୍। ଡାଇନାମିକ୍ ଆସିବନି, ଡାଇରେକ୍ଟ ମେଥୁ କିଛି ନୁହେଁ, ଡବଲ୍ ବି ନୁହଁ। DMAର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ମେମୋରି ଆକ୍ସେସ୍। ତାପରେ ରହିଛି dash is the process of carrying out commands. ତ କେଉଁଟା ଗୋଟିଏ ପ୍ରୋସେସ୍ କମାଣ୍ଡ କ୍ୟାରି କରିବା ପାଇଁ? ରାଇଟ୍ ଆନ୍ସର୍ଟି ହେଇଯିବ ଏକ୍ଜିକ୍ୟୁଟିଂ। ଏକ୍ଜିକ୍ୟୁଟିଂ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି କମାଣ୍ଡ କ୍ୟାରି ହେଇପାରିବ, ଠିକ୍ ଅଛି। ତାପରେ କ'ଣ ରହିଛି? On the motherboard the connection points for chip are referred to as. ତ ମଦରବୋର୍ଡ଼ରେ ଚିପ୍ ଯେଉଁ ପଏଣ୍ଟରେ କନେକ୍ଟ ହେଇଥାଏ ତାକୁ କ'ଣ କୁହାଯାଏ? ସ୍ଲଟ୍ ନା ସକେଟ୍, ପୋର୍ଟ ଆଉ ଲାଇନ୍ସ ରହିଛି। ଆନ୍ସର୍ ହେଇଯିବ ସକେଟ୍। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମଦରବୋର୍ଡ଼ର ଇମେଜ୍ ରହିଛି। ତ ମଦରବୋର୍ଡ଼ କିଛି ଏମିତି ଟାଇପ୍ର ରହିଛି, ଠିକ୍ ଅଛି। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ମଦରବୋର୍ଡ଼ରେ ଚିପ୍ ଯେଉଁ ପଏଣ୍ଟରେ କନେକ୍ଟ ହେଇଥାଏ ତାକୁ କୁହାଯାଏ ସକେଟ୍, ଠିକ୍ ଅଛି। ତାପରେ ରହିଛି who invent the first microprocessor? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଇନଭେଣ୍ଟ କରିଥିଲେ ବା ଆବିଷ୍କାର କରିଥିଲେ? ଏଠାରେ ଦେଖନ୍ତୁ, ମାଇକ୍ରୋ ପ୍ରୋସେସର ଫଟୋ ଲାଗିଛି, ଓକେ। ମାଇକ୍ରୋ ପ୍ରୋସେସର କିଛି ଏମିତି ଟାଇପ୍ର। ତ ଆନ୍ସର୍ କ'ଣ ହେଇଯିବ ନା ଟେଡ୍ ହଫ୍। ପ୍ରଥମ ମାଇକ୍ରୋ ପ୍ରୋସେସର ଟେଡ୍ ହଫ୍ ଇନଭେଣ୍ଟ କରିଥିଲେ। ତାପରେ କ'ଣ ରହିଛି? The microprocessor is made up of millions of dash. ତ ମାଇକ୍ରୋ ପ୍ରୋସେସର କେଉଁଥିରେ ତିଆରି ହେଇଥାଏ ପଚାରିଛି। 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟ୍ରାଞ୍ଜିଷ୍ଟର। ତ ଏଠାରେ ଦେଖନ୍ତୁ, ଟ୍ରାଞ୍ଜିଷ୍ଟର ରହିଛି, ଠିକ୍ ଅଛି। ତ ମାଇକ୍ରୋ ପ୍ରୋସେସର ମିଲିୟନ ଅଫ୍ ଟ୍ରାଞ୍ଜିଷ୍ଟରରେ ତିଆରି ହେଇଥାଏ। ତାପରେ କ'ଣ ରହିଛି? Which of the following is not a hardware? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ହାର୍ଡ଼ୱେର୍ ନୁହେଁ ପଚାରିଛି। ହାର୍ଡ଼ୱେର୍ ମାନେ ଆମେ ଯାହାକୁ ଟଚ୍ ଏବଂ ଫିଲ୍ କରିପାରିବା ତାକୁ ହାର୍ଡ଼ୱେର୍ କୁହାଯାଏ, ଠିକ୍ ଅଛି। ମାନେ ଯାହାକୁ ଛୁଇଁ ପାରିବା ସେ ହେଉଛି ହାର୍ଡ଼ୱେର୍। ତ ଏଇ ଚାରୋଟି ମଧ୍ୟରୁ କାହାକୁ ଆମେ ଛୁଇଁ ପାରିବା ନାହିଁ? 16 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜାଭା। ପ୍ରୋସେସର ଚିପ୍କି ଆମେ ଟଚ୍ କରିପାରିବା, ପ୍ରିଣ୍ଟର ମାଉସ୍କୁ ମଧ୍ୟ ଟଚ୍ କରିପାରିବା, କିନ୍ତୁ ଜାଭାକୁ ଟଚ୍ କରିପାରିବା ନାହିଁ। ଜାଭା ହେଉଛି ଗୋଟିଏ high level programming language, high level programming language, ଠିକ୍ ଅଛି। ତାପରେ କ'ଣ ରହିଛି? Computer get dash with the help of mouse, joystick or keyboard. ତ ମାଉସ୍, ଜୟଷ୍ଟିକ୍ କିମ୍ବା କିବୋର୍ଡ଼ ଦ୍ୱାରା କମ୍ପ୍ୟୁଟରରେ କ'ଣ ହେଇଥାଏ?
Insert, delete, input, output କ'ଣ ହେଇଥାଏ? କିବୋର୍ଡ଼ ଆସିଛି ମାନେ ତ ଜାଣିପାରିବେ, ଇଜି କ୍ୱେଶ୍ଚନ୍। କିବୋର୍ଡ଼ରେ ଆମେ ଟାଇପ୍ କରିଥାଉ, ଇନପୁଟ୍ ଦେଇଥାଉ, ବାସ୍ ଆନ୍ସର୍ ଏଇ ଗୋଟିଏ କ୍ୱେଶ୍ଚନ୍ରୁ ଆନ୍ସର୍ ହେଇଯିବ। ଆଉ ଜୟଷ୍ଟିକ୍, ମାଉସ୍ ବି ଜାଣିଛନ୍ତି ଇନପୁଟ୍, ବାକି ଜୟଷ୍ଟିକ୍ ବି ଯେଉଁମାନେ ଜାଣିନାହାନ୍ତି କିଛି ପ୍ରୋବ୍ଲେମ୍ ନାହିଁ, କେବଳ କିବୋର୍ଡ଼ରୁ ଆନ୍ସର୍ କରିପାରିବେ, ଇନପୁଟ୍ ହେବ। ଠିକ୍ ଅଛି, 17 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Computer keyboard is an example of. Computer କିବୋର୍ଡ଼ଟା ଗୋଟେ କେଉଁ ଏକ୍ଜାମ୍ପଲ୍? ଏଇ ପୂର୍ବ କ୍ୱେଶ୍ଚନ୍ରେ କହିଲି ଇନପୁଟ୍ ଡିଭାଇସ୍। କିବୋର୍ଡ଼ରେ ଆମେ କ'ଣ ଟାଇପ୍ କରିଥାଉ, ଇନପୁଟ୍ ଦେଇଥାଉ, ଇନପୁଟ୍ ଡିଭାଇସ୍ ହେଇଯିବ। ଠିକ୍ ଅଛି। ତାପରେ କ'ଣ ରହିଛି? Which key is also known as toggle keys? ତ କେଉଁ କିକୁ ଟଗଲ୍ କି କୁହାଯାଏ? ଆନ୍ସର୍ ହେଇଯିବ ବୋଥ୍ 1 ଆଣ୍ଡ 2। 1 ରହିଛି କ୍ୟାପ୍ସ ଲକ୍ ଆଉ ନମ୍ ଲକ୍, ଏ ଦୁଇଟିକୁ ଟଗଲ୍ କି କୁହାଯାଏ, ସେଥିପାଇଁ ଆନ୍ସର୍ ହେଇଯିବ ବୋଥ୍ 1 ଆଣ୍ଡ 2। ତାପରେ MICR full form ପଚାରିଛି, ଆନ୍ସର୍ କ'ଣ ହେଇଯିବ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ଦେଖନ୍ତୁ କ'ଣ ଅପସନ୍ ରହିଛି, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେଜିଷ୍ଟର ନୁହଁ, ମ୍ୟାଗ୍ନେଟିକ୍ ଇଙ୍କ କୋଡ଼୍ ନୁହଁ, ମ୍ୟାଗ୍ନେଟିକ୍ ଇଙ୍କ କୋଡ଼୍ ଆସିବନି, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ବାସ୍ 20 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ କ'ଣ ରହିଛି? Shift, control and alt are examples of which among the following category? ତ ଶିଫ୍ଟ, କଣ୍ଟ୍ରୋଲ ଏବଂ ଅଲ୍ଟ ତ କେଉଁ କ୍ୟାଟେଗୋରୀର ଏକ୍ଜାମ୍ପଲ୍ ପଚାରିଛି, ଏଗୁଡ଼ିକ କେଉଁ କି? ଏଠି ଦେଖନ୍ତୁ ସିଫ୍ଟ କେଉଁଠି ରହିଛି, ସିଫ୍ଟ ରହିଛି, ତାପରେ କଣ୍ଟ୍ରୋଲ ଏଇଠି ରହିଛି, ଅଲ୍ଟ ଏଇଠି ରହିଛି। ଠିକ୍ ଅଛି, ଏଇଟା ହେଉଛି କିବୋର୍ଡ଼। 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ମଡ଼ିଫାୟର କି। ତ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଏଗୁଡ଼ିକ ହେଉଛି ମଡ଼ିଫାୟର କି। ଠିକ୍ ଅଛି। ତାପରେ କ'ଣ ରହିଛି? Space bar is used for. Space bar କ'ଣ ପାଇଁ ୟୁଜ୍ ହେଇଥାଏ? 22 ନମ୍ବର ଆନ୍ସର୍ କ'ଣ ହେଇଯିବ? Giving space. ଆପଣମାନେ ଦେଖିଥିବେ ଇଏ ହେଉଛି କିବୋର୍ଡ଼, କିବୋର୍ଡ଼ରେ ତଳେ ଏଇଠି ଏମିତି ଗୋଟେ ଲମ୍ବା ଟାଇପ୍ର ଥାଏ, ତ ଏଇଟା ହେଉଛି ସ୍ପେସ୍ ବାର୍। ଠିକ୍ ଅଛି, ତ ଏଇ ସ୍ପେସ୍ ବାର୍ ଦ୍ୱାରା ଆମେ କ'ଣ କରିଥାଉ? ସ୍ପେସ୍ ଦେଇଥାଉ, ଗିଭିଂ ସ୍ପେସ୍ ହେଇଯିବ। ତାପରେ ରହିଛି first computer mouse was invented by. ପ୍ରଥମ କମ୍ପ୍ୟୁଟର ମାଉସ୍ କିଏ ବିଲ୍ଟ କରିଥିଲା, ଆଚ୍ଛା ତିଆରି କରିଥିଲେ ପଚାରିଛି। 23 ନମ୍ବର ଆନ୍ସର୍ କ'ଣ ହେଇଯିବ? ଡଗଲାସ୍ ଏଞ୍ଜେଲବାର୍ଟ। ପ୍ରଥମ କମ୍ପ୍ୟୁଟର ମାଉସ୍ ଡଗଲାସ୍ ଏଞ୍ଜେଲବାର୍ଟ ତିଆରି କରିଥିଲେ। ତାପରେ କ'ଣ ରହିଛି? Which of these is a pointing and draw device? ତ କେଉଁଟା ଗୋଟିଏ ପଏଣ୍ଟିଂ ଏବଂ ଡ୍ର ଡିଭାଇସ୍? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଉସ୍। ତ ମାଉସ୍ ଦ୍ୱାରା ଆମେ କ'ଣ କରିଥାଉ ନା ପଏଣ୍ଟ କରିଥାଉ ଏବଂ କିଛି ବି ଡ୍ର କରିଥାଉ। ଓକେ, ତାପରେ ରହିଛି dash ports provide slow speed data transmission. ତ କେଉଁ ପୋର୍ଟ ପ୍ରୋଭାଇଡ଼ କରିଥାଏ slow speed data transmission? Answer ହେଇଯିବ ସିରିଆଲ ପୋର୍ଟ। ଠିକ୍ ଅଛି, ସିରିଆଲ ପୋର୍ଟ କ'ଣ କରିଥାଏ ନା ପ୍ରୋଭାଇଡ଼ କରିଥାଏ ସ୍ଲୋ ସ୍ପିଡ୍ ଡାଟା ଟ୍ରାନ୍ସମିସନ୍। ତାପରେ ରହିଛି which is not an item of hardware. Hardware item କେଉଁଟା ନୁହେଁ ପଚାରିଛି। 26 ନମ୍ବର ଆନ୍ସର୍ କ'ଣ ହେଇଯିବ ନା MP3 file. Hardware ମାନେ ଏ ଟିକେ ଆଗରୁ କହିକି ଆସିଲି, ଯାହାକୁ ଆମେ ଛୁଇଁ ପାରିବା ସିଏ ହେଉଛି ହାର୍ଡ଼ୱେୟାର। ତ MP3 ଫାଇଲ୍କୁ ଆମେ ଛୁଇଁ ପାରିବା ନାହିଁ ବା ଟଚ୍ କରିପାରିବା ନାହିଁ, ସେଥିପାଇଁ ଏଇଟା ଗୋଟେ ହାର୍ଡ଼ୱେୟାର ନୁହେଁ। କିନ୍ତୁ କିବୋର୍ଡ଼, ମାଉସ୍, ପ୍ରିଣ୍ଟରକୁ ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା, ଏଗୁଡ଼ିକ ଗୋଟେ ଗୋଟେ ହାର୍ଡ଼ୱେୟାର। ତାପରେ ରହିଛି USB in data cable stand for. USBର full form ପଚାରିଛି, ଆନ୍ସର୍ କ'ଣ ହେଇଯିବ? 27 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ୟୁନିଭର୍ସାଲ ସିରିଆଲ ବସ୍। ଓକେ, ୟୁନିକୋଡ଼ ନୁହେଁ, ୟୁନିଭର୍ସାଲ ଷ୍ଟ୍ରକ୍ଚରାଲ ନୁହେଁ, ୟୁନିଭର୍ସାଲ ସ୍ମାର୍ଟ ବି ନୁହେଁ, USB ହେଉଛି ୟୁନିଭର୍ସାଲ ସିରିଆଲ ବସ୍। ତାପରେ ରହିଛି USB refers to. USB କାହାକୁ ସୂଚିତ କରୁଛି? ଆନ୍ସର୍ ହେଇଯିବ ପୋର୍ଟ ଟାଇପ୍। USB ହେଉଛି ଗୋଟିଏ ପୋର୍ଟ ଟାଇପ୍। ତାପରେ କ'ଣ ରହିଛି? Dash is used to connect audio and video multimedia device like video camera. ତ ଅଡ଼ିଓ ଏବଂ ଭିଡ଼ିଓ କନେକ୍ଟ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଲାଇକ୍ ଦେଇଛି ଭିଡ଼ିଓ କ୍ୟାମେରା। ଠିକ୍ ଅଛି, ଆନ୍ସର୍ କ'ଣ ହେଇଯିବ ନା ଫାୟାରୱେୟାର। ତ ଅଡ଼ିଓ ଏବଂ ଭିଡ଼ିଓ କନେକ୍ଟ କରିବା ପାଇଁ ଫାୟାରୱେୟାର ୟୁଜ୍ ହୋଇଥାଏ। ତ ଏଇଠାରେ ଦେଖନ୍ତୁ ଫାୟାରୱେୟାର ରହିଛି, ଫାୟାରୱେୟାର ହେଉଛି ଏମିତି କେବୁଲ୍ ଟାଇପ୍ର। ଠିକ୍ ଅଛି, ତାପରେ ରହିଛି where is data saved permanently. Data କେଉଁଠାରେ ପରମାନେଣ୍ଟଲି ସେଭ୍ ହେଇଥାଏ? ଆନ୍ସର୍ ହେଇଯିବ ଷ୍ଟୋରେଜରେ। ଠିକ୍ ଅଛି, ମେମୋରି ମାରିବେନି, ଡାଟାଟା ପରମାନେଣ୍ଟଲି ଷ୍ଟୋରେଜରେ ସେଭ୍ ହେଇଥାଏ। ଠିକ୍ ଅଛି, ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି?
What is the main folder on a storage device? ତ ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ର ମେନ୍ ଫୋଲ୍ଡର କେଉଁଟା? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।